ଶ୍ରୀମନ୍ଦିରକୁ ଫେରିବି। ଶ୍ରୀୟା, ତମେ ବ୍ୟସ୍ତ ହେବ ନାହିଁ, ବ୍ୟସ୍ତ ହେବ ନାହିଁ। ଆମେ ସାଧାରଣ ଜୀବନରେ ଯେମିତି ଆମ ଅର୍ଦ୍ଧାଙ୍ଗିନୀମାନଙ୍କୁ, ଆମ ଧର୍ମପତ୍ନୀମାନଙ୍କୁ କଥା ଦିଅନ୍ତି ଫେରିବା ପାଇଁ, ସେମିତି ମହାପ୍ରଭୁ ଇଏ ଲୋକବତ ଲୀଳା କରୁଥିବା, ନରାଧୀନ ଲୀଳା କରୁଥିବା ମହାପ୍ରଭୁ ସେମିତି କଥା ଦେଇଥିଲେ ସ୍ତ୍ରୀଙ୍କୁ, ମା ମହାଲକ୍ଷ୍ମୀଙ୍କୁ, ସିନ୍ଧୁ ଜମାକୁ। ଆପଣମାନେ ଦର୍ଶନ କରୁଛନ୍ତି ଉତ୍କଳର ଗଜପତିଙ୍କୁ, ଯାହାଙ୍କର ଅତୀତର ଅନେକ ଗଜ ଥିଲା, ସିଏ ଆଜି କ'ଣ କରୁଛନ୍ତି? ଅତୀତର ଅନେକ ସେବା ଥିଲା ରାଜାଧିରାଜଙ୍କ ପାଖରେ। ଆମେ ସକାଳେ ଦେଖିଥିଲେ ମହାପ୍ରଭୁ କିଭଳି ଭାବରେ ଆମେ ଚଳନ୍ତି ମଣିମା ଆଉ ବିଗ୍ରହ ମଣିମା କେମିତି ଭେଟାଭେଟି ହେଇଥିଲେ। ରାଜନୀତି ବନ୍ଦାପନାକୁ ସମ୍ପାଦନ କରିଥିବା ଗଜପତି ଏବେ ଆମେ ଦର୍ଶନ କଲେ କନକ ନ୍ୟୁଜ୍ ମାଧ୍ୟମରେ। ଗଜପତି ସ୍ୱୟଂ ନିଜ ହାତରେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରାଇଲେ। ମା ମହାଲକ୍ଷ୍ମୀଙ୍କ ଚାରି ଆଖି ସହିତ, ମା ମହାଲକ୍ଷ୍ମୀଙ୍କର ଆଖି ସହିତ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କର ଆଖି ମିଳିତ ହେଲା। ସତେ ଅବା ଚାରି ଆଖିର ମିଳନ ଗଜପତି କରାଇଲେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଲକ୍ଷ୍ମୀ କେଉଁଠି ନାହାନ୍ତି। ଆପଣମାନେ ସକାଳୁ ଉଠିବେ, ବାସି ବିଛଣାରେ ପରିବାରର କୌଣସି ଲୋକମାନଙ୍କୁ ଚାହିଁବେ ନାହିଁ, କାହାରି ମୁହଁକୁ ଚାହିଁବେ ନାହିଁ, ନିଜ ପାପୁଲିକୁ ଧରି ଉଚ୍ଚାରଣ କରିବେ, ପାପୁଲିକୁ ଦର୍ଶନ କରି ଉଚ୍ଚାରଣ କରିବେ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଇଏ ହାତରେ, ହାତ ପାପୁଲିରେ ଗଜପତି ଦର୍ଶନ କରାଇଲେ। ପ୍ରମାଣିତ କ'ଣ କଲେ ନା କରାଗ୍ରେ ସତେ ଅବା ମା ମହାଲକ୍ଷ୍ମୀଙ୍କର ବିରାଜମାନ ଅଛି। ମା ମହାଲକ୍ଷ୍ମୀ ଆଉ କେଉଁଠି ଥାନ୍ତି ନା ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଛତ୍ରେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ ସେତେ ଇଚ୍ଛା ଗଣେ ବିଶ୍ୱଇଚ ଧବଳେ ଛତ୍ରେ ଧ୍ୱଜେ ଚାମରେ। ଆମ ମହାପ୍ରଭୁ ଯେତେବେଳେ ଗମନ କରନ୍ତି ସେତେବେଳେ ଚାମର ପଡ଼େ, ଛତ୍ର ପଡ଼େ। ଇଏ ଚାମର ଆଉ ଛତ୍ରରେ ମଧ୍ୟ ମା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଇଏ ଯେଉଁ ସେବାୟତମାନଙ୍କୁ ଦେଖୁଛନ୍ତି, ଇଏ ସେବାୟତ ହେଉଛନ୍ତି ମହାଜନ ସେବକ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଯିଏ ଜଗତର ପଡ଼ିଦାତ୍ରୀ, ଯିଏ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ, ଯିଏ ଯାହାଙ୍କ ନାମରେ ଶ୍ରୀକ୍ଷେତ୍ର ସମର୍ପିତ ହେଇଛି, ତାଙ୍କର ଯିଏ ସେବାୟତ, ତାଙ୍କୁ ଯିଏ ସେବା କରୁଛନ୍ତି, ମାଙ୍କର ସନ୍ତାନ ଯିଏ, ମାଙ୍କର ଯିଏ ସେବା କରୁଛନ୍ତି, ସେମିତି ସେବକମାନେ ମହାଜନ ସେବକ କେମିତି ହେବେ ନାହିଁ? ଆହା କେଡ଼େ ସୁନ୍ଦର ଭାବରେ ଇଏ ପ୍ରଚଳିତ ବ୍ୟବସ୍ଥା, ସେବ୍ୟ ସେବକର ଭବ୍ୟ ପରମ୍ପରା ଇଏ ଶ୍ରୀକ୍ଷେତ୍ର। ଆଉ ଦାରୁକଙ୍କର କୌଣସି ଆବଶ୍ୟକତା ନାହିଁ। ଦାରୁକ ଆସି ପହଞ୍ଚି ଯାଇଛନ୍ତି ସିଂହଦ୍ୱାର ସାମ୍ନାରେ, ଅରୁଣ ଚକଡ଼ା ସାମ୍ନାରେ। କେଡ଼େ ସୁନ୍ଦର ଭାବରେ ଇଏ ବସ୍ତ୍ର, ଫୁଲ ଆଉ ପତାକାର ଅଳଙ୍କାରରେ ସତେ ଅବା ସଜ୍ଜିତ ହେଇଥିବା ଆମେ ଦେଖୁଛନ୍ତି। ଚକାଚକା ଦୁଇ ଆଖି, ଇଏ ଆଖିରେ ପ୍ରୀତି ଯେତିକି ଭୀତି ସେତିକି। ସମଗ୍ର ଜନତା ଲକ୍ଷ୍ୟ କରନ୍ତୁ, ସମସ୍ତଙ୍କ ଭିତରେ ସ୍ଥିରତା ଆସିଛି। ମୁଁ ଆପଣମାନଙ୍କୁ କହୁଥିଲି ବିଜୁଳି ବାଦଲରେ ସ୍ଥିର ହୁଏ ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସମଗ୍ର ଭକ୍ତମାନଙ୍କ ଭିତରେ ସ୍ଥିରତା, ଆଉ ସ୍ୱୟଂ କୋଟି ଓଡ଼ିଆର ମଉଡ଼ମଣି ମଧ୍ୟ ଆଜି ସ୍ଥିର ହୋଇଯାଇଛନ୍ତି। କାରଣ କ'ଣ? ଆମ ଠାକୁର ପରିବାରବାଦର ଠାକୁର। ଆମେ ସମସ୍ତେ ପରିବାରରେ ଅଛେ, ଆମେ ସମସ୍ତେ ଘର କରିଛନ୍ତି, ମୁଣ୍ଡ ଉପରେ ଛାତ ଅଛି, ପାଦ ତଳେ ମାଟି ଅଛି। ଯେତେବେଳେ ମାଟି ଖସିଯିବ, ଯେତେବେଳେ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ, କାହା କଥା ମନେ ପଡ଼ିବ ନା ଏଇ ମହାପ୍ରଭୁଙ୍କ କଥା ମନେ ପଡ଼ିବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣମାନେ ଶୁଣିଲେ ଆହ୍ଲାଦିତ ମଧ୍ୟ ହେବେ। କେମିତି ଆହ୍ଲାଦିତ ହେବେ? ଇଏ ମହାଜନ ସେବକମାନଙ୍କର ସ୍କନ୍ଧାରୂଢ଼ କରିଛନ୍ତି ପାଲିଙ୍କିକୁ, ସତେ ଅବା ମା ବିରାଜମାନ କରିଥିଲେ। ଚାହାଣୀ ମଣ୍ଡପରୁ ସିଂହଦ୍ୱାର ଅତିକ୍ରମ କରି ସତେ ଅବା କ'ଣ କଲେ? ନନ୍ଦିଘୋଷ ରଥ ସାମ୍ନାରେ ଉଭା ହେଇଗଲେ। ପଚାରିଲେ, ଚାରି ଆଖିର ମିଳିତ କଲେ କିଏ ନା ଗଜପତି ମହାରାଜ। ସତେ ଅବା ମାଙ୍କୁ ଏବଂ ମାଙ୍କର ସ୍ୱାମୀ ଯିଏ ଜଗତର ନାଥ। ଜଗତ ଗୋଟିଏ ଶବ୍ଦ, ନାଥ ଗୋଟିଏ ଶବ୍ଦ। ଜଗତ କିଏ ନା ପ୍ରକୃତି। ପ୍ରକୃତି କିଏ? ସ୍ୱୟଂ ମାଙ୍କୁ ଆପଣମାନେ ପ୍ରକୃତି ରୂପା ମା ମହାଲକ୍ଷ୍ମୀଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ମା ମହାଲକ୍ଷ୍ମୀ ସବୁଠି ବିରାଜିତା। ସତେ ଅବା ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମୀ ତମେ ରାଗୁଛ, ରାଗ ନାହିଁ, ଅନୁରାଗ ଭାଙ୍ଗି ଦିଅ, ଅଭିମାନ ଭାଙ୍ଗି ଦିଅ। ଯେଉଁଠି ଅନୁରାଗ ନାହିଁ, ଯେଉଁଠି ଅଭିମାନ ନାହିଁ, ସେ ପରିବାରରେ ଶାନ୍ତି ନାହିଁ, ସେ ପରିବାର ସତେ ଅବା ପ୍ରୀତି ଲଭେ ନାହିଁ। ଅତି ସୁନ୍ଦର ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ସେଇ ଘର ସତେ ଅବା ସୁନ୍ଦର ବୈକୁଣ୍ଠ ସମାନ ଅଟେ। ଆହା ସେଇ ଘର ଯେଉଁ ଘରେ ପରସ୍ପର ପ୍ରେମ ଥାଏ ନିରନ୍ତର, ସେଇ ଘର ସତେ ଅବା ମନ୍ଦିର ଭଳି ଲାଗେ। କେମିତିକା ମନ୍ଦିର? ଆପଣମାନେ ଶ୍ରୀମନ୍ଦିରର ପଡ଼ିଦାତ୍ରୀ, ଯାହାଙ୍କ ନାମରେ, ଯାହାଙ୍କ ଉଦ୍ଦେଶ୍ୟରେ ମନ୍ଦିର ସମର୍ପିତ ହେଇଛି, ଆପଣମାନେ ଗଜପତିଙ୍କୁ ଦର୍ଶନ କରୁଛନ୍ତି। ଇଏ ଉତ୍କଳର ଗଜପତି। ଆପଣମାନଙ୍କୁ ମନେ ପକେଇବି, ଯେତେବେଳେ ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ 1000 ହାତର ଶ୍ରୀମନ୍ଦିର ନିର୍ମାଣ କଲେ, ପୁରାଣ ବର୍ଣ୍ଣନା କରନ୍ତି।
1000 ହାତର ଶ୍ରୀମନ୍ଦିର ବର୍ଣ୍ଣନା କଲେ। କ'ଣ କଲେ ତାପରେ? ଶ୍ରୀମନ୍ଦିରକୁ ଶ୍ରୀଙ୍କ ପାଇଁ ସମର୍ପିତ କରିଦେଲେ। ପଚରାଗଲା ଗଜପତିଙ୍କୁ, ପଚରାଗଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଅବନ୍ତୀ ନଗରର ରାଜା ଯିଏ 1000 ହାତର ଶ୍ରୀମନ୍ଦିର ଗଢ଼ିଲେ, ପଚରାଗଲା କାହିଁକି ସମର୍ପିତ କଲ ଶ୍ରୀଙ୍କୁ, କାହିଁକି ସମର୍ପିତ କଲ? ନା ଯାହାଙ୍କ ପାଇଁ ମୁଁ ସମର୍ଥ ହେଇଛି, ଯାହାଙ୍କ ପାଇଁ ମୋର ସଫଳତା, ଯାହାଙ୍କ ପାଇଁ ମୋର ସୌନ୍ଦର୍ଯ୍ୟବୋଧ, ଯାହାଙ୍କ ପାଇଁ ମୋର ଗାରିମା, ଯାହାଙ୍କ ପାଇଁ ମୋର ଯଶ, ମୁଁ ତାଙ୍କୁ ହିଁ ସମର୍ପିତ କରୁଛି। ମାଆଙ୍କୁ ଆମେ ସବୁକିଛି ସମର୍ପଣ କରିଦେଲେ ମା ଯଦି କୋଳେଇ ନିଏ, ମାଆର ପଣତରେ କ'ଣ ହୁଏ? ଆମେ ସମସ୍ତେ ଗ୍ରାମାଞ୍ଚଳରେ ଯେତେ ମା ଅଛନ୍ତି, ଆମ ଚଳନ୍ତି ବିଗ୍ରହ ମା, ଆପଣମାନେ ଚଳନ୍ତି ବିଗ୍ରହ ପଡ଼ିଯାତ୍ରୀ ମା ମହାଲକ୍ଷ୍ମୀଙ୍କୁ ଦେଖୁଛନ୍ତି। ଆମ ଘରେ ମଧ୍ୟ ମାଟିଏ ଅଛି। ପୃଥିବୀର ପ୍ରଥମ ଶବ୍ଦ କ'ଣ ନା ପୃଥିବୀର ପ୍ରଥମ ଶବ୍ଦ ମା। ପୃଥିବୀର ପ୍ରଥମ ଆକର୍ଷଣ କ'ଣ ନା ପୃଥିବୀର ପ୍ରଥମ ଆକର୍ଷଣ ହେଉଛି ମା। ମା କ'ଣ କରେ? ସନ୍ତାନକୁ କୋଳେଇ ନିଏ। କେତେବେଳେ କୋଳେଇ ନିଏ? ସନ୍ତାନ ଅଝଟ କରିବ, ସନ୍ତାନ ଅଳି କରିବ, ଆହା କେଡ଼େ ସୁନ୍ଦର ଭାବରେ ଏକମାତ୍ର କୋଳେଇ ନେବ କିଏ ନା ମା ହିଁ କୋଳେଇ ନେବ। ଆପଣମାନେ ଦେଖୁଥିଲେ ପରିବାର ସଜଡ଼ା ସଜଡ଼ା ହେଉଛି। 3 ଦିନ, ଯେଉଁଦିନ ହେରା ପଞ୍ଚମୀରେ କାଠ ଭାଙ୍ଗିଥିଲେ, 3 ଦିନରେ ପହଞ୍ଚିବି ବୋଲି ମହାପ୍ରଭୁ କଥା ଦେଇଥିଲେ ମା ମହାଲକ୍ଷ୍ମୀଙ୍କୁ। କଥା ଦେଇ ଆମ ମହାପ୍ରଭୁ କଥା ରଖନ୍ତି। ତାହା ହିଁ ସଂଗଠିତ ହେଲା, ତାହା ହିଁ ସଂରଚନା ହେଉଛି, ତାହା ହିଁ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଆପଣମାନେ ଅବଲୋକନ କରୁଛନ୍ତି। ନନ୍ଦିଘୋଷ ରଥ ଯେତେବେଳେ ଘର ଘର ନାଦ କରି ଗଡ଼ୁଥିଲା, ଯେତେବେଳେ ତ୍ରୈଲୋକ୍ୟ ମୋହିନୀ ପତାକା ଉଡ଼େଇ ନନ୍ଦିଘୋଷ ରଥ ଯେତେବେଳେ ନାକଚଣା ଦ୍ୱାର ଶରଧାବାଲିରୁ ସତେ ଅବା 3 କିଲୋମିଟର ଦୂରତ୍ୱ ଲାଭ କରିଥିବା ସିଂହଦ୍ୱାର ସମୀପରେ ଉପନୀତ ହେଲା, ଆଉ ପତାକା ଉଡ଼ୁନାହିଁ। ତ୍ରୈଲୋକ୍ୟ ମୋହିନୀ ପତାକା, ଯିଏ ତିନି ଲୋକକୁ ମୋହିନୀ କଲାବାଲା, ସେଇ ତ୍ରୈଲୋକ୍ୟ ମୋହିନୀ ପତାକା ଆଉ ଉଡ଼ୁନାହିଁ। କାରଣ କ'ଣ ନା ମା ମହାଲକ୍ଷ୍ମୀ ସତେ ଅବା ରୋଷ କରିଛନ୍ତି। ମା ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ରୋଷ ଦେଖିବେ ନାହିଁ। କାହିଁକି ରୋଷ ଦେଖିବେ ନାହିଁ? ହେରା ପଞ୍ଚମୀଠୁ 3 ଦିନ ଭିତରେ ଫେରିବି ବୋଲି ଆମ ମଣିମା କଥା ଦେଇଥିଲେ ମା ମହାଲକ୍ଷ୍ମୀକୁ ଏବଂ ମହାପ୍ରଭୁ କଥା ରଖିଛନ୍ତି। ଆଜି ବାହୁଡ଼ା ଦଶମୀ, ବାହୁଡ଼ା ଦଶମୀରେ ଅରୁଣ ଚକଡ଼ା ପାଖରେ ସତେ ଅବା ନନ୍ଦିଘୋଷ ଲାଗିଗଲା। ଆଉ ମଣିମାଙ୍କ ଭିତରେ ଭୀତି ନାହିଁ, ଆଉ ମଣିମାଙ୍କ ଭିତରେ ସେତିକି ଇତସ୍ତତଃ ଭାବ ନାହିଁ। କ'ଣ ଅଛି ନା ପ୍ରୀତି ଅଛି। ଚାରିଚକ୍ଷୁର ମିଳନ ହୁଏ ଯେତେବେଳେ ସ୍ୱାମୀ ଆଉ ଯେତେବେଳେ ସ୍ତ୍ରୀର ଚାରିଚକ୍ଷୁର ମିଳନ ହୁଏ, ସେତେବେଳେ କ'ଣ ହୁଏ ନା ପରିବାର ସଜାଡ଼ି ହେଇଯାଏ, ପ୍ରୀତିଭାବ ସୃଷ୍ଟି ହୁଏ, ଘରଟିଏ ଗଢ଼ି ଉଠେ। ଘର କେମିତି ସୁନ୍ଦର ହୁଏ ନା ଯେଉଁଠି ପ୍ରୀତି ଥବ। ଆଜି ପ୍ରୀତି ବିଚ୍ଛୁରିତ ହେବାର ଏକ ଲଗ୍ନଟିକୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ସମଗ୍ର ବିଶ୍ୱବାସୀ ଆଜି ଶୈବ, ସୁଗ୍ରୀବ, ମେଘପୁଷ୍ପ, ବଳାହକ, ଆଜି ସେମାନଙ୍କ ଭିତରେ ସ୍ଥିରତା, ଆଉ ଦାରୁକଙ୍କ ଭିତରେ ମଧ୍ୟ ସ୍ଥିରତା। ଆଉ ଗଡ଼ୁନାହିଁ 16 ଚକିଆ ରଥ। ଆହା କେଡ଼େ ସୁନ୍ଦର ଭାବରେ ପାଲିଙ୍କି ଫେରି ଯାଉଛି, ମା ମହାଲକ୍ଷ୍ମୀ ଫେରି ଯାଉଛନ୍ତି। ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ପୂର୍ଣ୍ଣ କରିବେ। ମା ମହାଲକ୍ଷ୍ମୀ କେବେ ଶ୍ରୀମନ୍ଦିର ଛାଡ଼ନ୍ତି ନାହିଁ। ମା ମହାଲକ୍ଷ୍ମୀ ସବୁବେଳେ ଶ୍ରୀମନ୍ଦିରରେ ବିରାଜମାନ କରନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ରତ୍ନବେଦୀରେ ମଧ୍ୟ ଶ୍ରୀଦେବୀ ବିରାଜମାନ କରିଛନ୍ତି। ଆମେ 7 ଜଣ ଦେବାଦେବୀଙ୍କୁ ପାଇବା ରତ୍ନବେଦୀରେ। କାହିଁକି 7 ଜଣଙ୍କୁ ପାଇବା? ଆପଣମାନେ ପଚାରିବେ, ସପ୍ତ ବିଗ୍ରହ କାହିଁକି ରତ୍ନବେଦୀରେ ବିରାଜମାନ କରିଛନ୍ତି? ସିଧାସଳଖ ଭାବରେ କହିବାକୁ ଚାହିଁଲେ ଆମ 7 ପୁରୁଷ ଉଦ୍ଧାରିବା ପାଇଁ ସତେ ଅବା ମହାପ୍ରଭୁ ସପ୍ତାଭରଣ ହେଇ ବିରାଜମାନ କରିଛନ୍ତି ରତ୍ନବେଦୀରେ। ସେଇ ରତ୍ନବେଦୀକୁ କେତେବେଳେ ମହାପ୍ରଭୁ ବିରାଜମାନ କରିବେ, ସତେ ଅବା ଏକ ସୂଚନା ଦେଇଗଲେ ଏବଂ ସତେ ଅବା ମା ମହାଲକ୍ଷ୍ମୀ ଏବେ ଫେରି ଯାଉଛନ୍ତି। କ'ଣ ନେଇ ଫେରି ଯାଉଛନ୍ତି? ଖାଲି କ'ଣ ଦର୍ଶନ କରିବାକୁ ଆସିଥିଲେ? ଖାଲି କ'ଣ ଚାରିଆଖିର ମିଳନ ହେଲା? ନାଇଁ ନାଇଁ, ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କଲେ, ମହାପ୍ରଭୁ ପ୍ରତିଶ୍ରୁତି ଦେଲେ, ଆଉ ଗୋଟିଏ ପ୍ରତିଶ୍ରୁତି ଦେଲେ, ଲକ୍ଷ୍ମୀ ଲୋ ମୁଁ ସଅଳ ଫେରିବି, ତୋ ଭିତରେ ବ୍ୟସ୍ତତା ରହିବା ଭଲ ନୁହଁ, ଆମ ପରିବାରର କଳି ଆମ ଭିତରେ ଥାଉ। ଏହା ଏକ ବୁଝାମଣା, ଏହା ଏକ ବୁଝାମଣାର ଭାବ ଟିକକ, ବୁଝାମଣାର ଚିତ୍ର ଟିକକ ଆପଣମାନେ ଅତି ସୁନ୍ଦର ଭାବରେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଦେଖୁଛନ୍ତି। ସତେ ଅବା ଆଜ୍ଞାମାଳ ନେଇ ମହାପ୍ରଭୁଙ୍କ ଠାରୁ ମା ମହାଲକ୍ଷ୍ମୀ ଫେରି ଯାଉଛନ୍ତି ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ପୂର୍ଣ୍ଣ କରିବେ ମା ମହାଲକ୍ଷ୍ମୀ। ଇଏ ହେଉଛନ୍ତି ପଡ଼ିଦାତ୍ରୀ। ଇଏ ଯଦି କୃପା ନ କରିବେ ଆମେ ଖାଇବାକୁ ପାଇବା ନାହିଁ। ଇଏ ଯଦି କୃପା ନ କରିବେ ଆମ ଧାନ କ୍ଷେତ ସବୁଜ ହେଇପାରିବ ନାହିଁ। ଇଏ ଯଦି କୃପା ନ କରିବେ ଆମେ ସକାଳୁ ସକାଳୁ ପଖାଳ ଗଣ୍ଡିଏ ଖାଇପାରିବା ନାହିଁ। ଆଉ ପଖାଳ ଭାତକୁ ଶାଗ ଭଜା ଖାଇଲେ ଯଦି ତୋରାଣୀରେ ଶାଗ ଭାସିବ, ଆମ ଆଖିକୁ ଜଗନ୍ନାଥଙ୍କର ସେଇ ଯେଉଁ ସୁନ୍ଦର ଆଖିର ଦୃଶ୍ୟ ଆଉ ଆମେ ଦେଖିପାରିବା ନାହିଁ। ଇଏ କୃପା କଲେ ହିଁ ସବୁ ସମ୍ଭବ। ଆଙ୍କର କୃପା ଦୃଷ୍ଟି। ଇଏ ହେଉଛନ୍ତି ସିନ୍ଧୁ ଜେମା। ଆମ ମା ମଣିମା କ'ଣ କରନ୍ତି ନା ପ୍ରତି ଅମାବାସ୍ୟା ଦିନ ଆମ ମଣିମା ମଧ୍ୟ ସାଗର ବିଜେ କରନ୍ତି। ହେ ମଣିମା, ତମେ ଏମିତି ମା ମହାଲକ୍ଷ୍ମୀଙ୍କୁ ଭଲ ପାଉଥାଅ। ଆମ ଘରେ ମା ଅଛନ୍ତି, ଆମ ଘରେ ବାପା ଅଛନ୍ତି। ଯଦି ବାପା ବୋଉ ନଥାନ୍ତେ ଜୀବନର ସକଳ ଜଞ୍ଜାଳ, ଜୀବନର ସକଳ ସାମର୍ଥ୍ୟ, ଜୀବନର ସକଳ ସଫଳତା ଆମେ ପାଇପାରିନଥାନ୍ତେ। ଆମ ମଥା ଉପରେ ଗୋଟିଏ ହାତ ଥାଉ ମାଙ୍କର, ଗୋଟିଏ ହାତ ଥାଉ।
ବାପାଙ୍କର ଦକ୍ଷିଣ ହାତ ଥାଉ, ମାଙ୍କର ବାମ ହାତ ଥାଉ, ତାହେଲେ ଜୀବନ ପୂର୍ଣ୍ଣତା ଲାଭ କରିବ। ଜୀବନ କ'ଣ କହିବ? ଆମେ ସବୁ ଖୁସିରେ ଛାତି ଫୁଲେଇ ଗାଇ ଉଠିବୁ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ଭ୍ରମ ସୃଷ୍ଟି କରିପାରୁଥିବା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏମିତି ପୂର୍ଣ୍ଣତା ପ୍ରଦାନ କରୁଥାଅ। ଯେତେ ବିଷାଦ ଆସିଛି, ଯେତେ ଦୁଃଖ ଆସିଛି, ସତେ ଅବା ତମକୁ ଦେଖିବାକୁ ଆସିଲା ବେଳେ ଯେଉଁ ଦୁଃଖ ଆସିଛି, ତମକୁ ଦେଖିବାକୁ ଆସିଲା ବେଳେ ଯେଉଁ ବିଷାଦ ଆସିଛି, ତମକୁ ଦେଖିବାକୁ ଆସିଲା ବେଳେ ଯଦି ଆମ ଭିତରେ କ୍ଳାନ୍ତି ଆସିଛି, ସେ କ୍ଳାନ୍ତି ତମ ଚକା ଚକା ଆଖିକୁ ଦେଖି ଦୂର ହୋଇ ହୁଏ ମଣିମା। ଆଉ କିଛି କହିବାର ନାହିଁ।